ହାଇ, ମୁଁ ଜାଣିଛି ଆପଣମାନେ ମୋତେ ମୋଷ୍ଟଲି କୋଉଠି ଟ୍ରାକ୍ କରନ୍ତି, Facebook, Twitter, Instagram, YouTube and obviously ଏମିତି ଗୋଟେ ଫୋନ୍ରୁ, right? So I have a good news for you. Odia entertainment ଆପ୍ର ଗୋଟେ ନୂଆ ଚାପ୍ଟର ଏବେ ଆପଣଙ୍କ ହାତ ମୁଠାରେ, ତରଙ୍ଗ ପ୍ଲସ୍। ଆପଣଙ୍କ ଫେଭରେଟ୍ ଡେଲି ସୋପ୍ ହଉ କିମ୍ବା ମୋର ଫେଭରେଟ୍ ମୁଭିଜ୍, ସବୁକିଛି ଗୋଟେ ପ୍ଲାଟଫର୍ମରେ, that too only ₹1 per day. ଏବେ ହିଁ ଗୁଗଲ୍ ପ୍ଲେ ଷ୍ଟୋରରୁ ତରଙ୍ଗ ପ୍ଲସ୍ ଆପ୍ ଡାଉନଲୋଡ୍ କରନ୍ତୁ।
ଶଶାଙ୍କ।
ହଁ ଆଣ୍ଟି, କୁହନ୍ତୁ।
ତମେ ତମ ଘର ଲୋକ ଭଳିଆ, ତମକୁ ଆଉ କ'ଣ ଲୁଚେଇବି? ଆକ୍ଚୁଆଲି ମୋ ମାଆର ଆଣ୍ଠୁରେ ବହୁତ ପେନ୍ ହୁଏ, ଆଉ ସେ ପେନ୍ଟାକୁ ରିଲିଫ୍ କରିବା ପାଇଁ ମୁଁ ଗୋଟେ ଅଏଲ୍ ମସାଜ କରେ, ନହେଲେ ରାତି ସାରା ତାକୁ ନିଦ ହୁଏନି, ତାକୁ ବହୁତ କଷ୍ଟ ହୁଏ। ଅନଫର୍ଚୁନେଟଲି ସେ ଅଏଲ୍ଟା ସରିଯାଇଛି ଶଶାଙ୍କ, କାହାକୁ ପଠେଇବି କିଛି ଜାଣିପାରୁନି।
ଆଣ୍ଟି, ମୁଁ ନେଇ ଆସୁଛି ନା।
ମୁଁ ଭାବିଲି ଯେ ତମକୁ କହିବି, କାଳେ ତମେ ଖରାପ ଭାବିବ, ସେଥିପାଇଁ।
ନାଇଁ ନାଇଁ, ଏଥିରେ ଖରାପ ଭାବିବାର କ'ଣ ଅଛି? ଦିଅନ୍ତୁ ମୋତେ ପ୍ରେସକ୍ରିପସନ୍ ଦିଅନ୍ତୁ, ମୁଁ ଯାଇକି ନେଇ ଆସିବି।
ପ୍ରେସକ୍ରିପସନ୍ ତ ନାହିଁ, ଗୋଟେ ରିସିପ୍ଟ ଅଛି, ସେ ରିସିପ୍ଟଟା ଦେଖେଇଲେ ସେ ମେଡ଼ିସିନଟା ଦେଇଦେବ।
ଆଚ୍ଛା ଠିକ୍ ଅଛି, ମୋତେ ସେ ରିସିପ୍ଟଟା ଦେଇଦିଅନ୍ତୁ।
ହଁ, ଏଇଟା।
ଓହୋ, ଏଇ ଦୋକାନଟା। ଆଣ୍ଟି, ଏଇ ଦୋକାନଟା ତ ବହୁତ ଦୂରରେ, ଏଇ ପାଖରେ କେଉଁଠି କିଛି ନାହିଁ?
ନାଇଁ, ମେଡ଼ିସିନଟା କେବଳ ଗୋଟେ ଦୋକାନରେ ମିଳିବ, ଆଉ କେଉଁଠି ବି ମିଳିବନି, ତମକୁ ସେଇଠିକି ହିଁ ଯିବାକୁ ପଡ଼ିବ।
ଆଚ୍ଛା ଠିକ୍ ଅଛି, ମୁଁ ନେଇ ଆସିବି, କିଛି ଅସୁବିଧା ନାହିଁ।
ହଁ, ଏଇଟା ପଇସାଟା।
ଆଣ୍ଟି, ପଇସା ମୁଁ
ନାଇଁ ନାଇଁ, ତମେ ରଖ, ଏଇଟା ନେଇ ଆସ।
ଆଚ୍ଛା, ନେଇ ଆସୁଛି ମୁଁ।
ହଁ, thank you.
ଏବେ ମୁଁ ଆଉ ସମୟକୁ ଅପେକ୍ଷା କରିପାରିବିନି।
ଆଣ୍ଟି, ବ୍ୟସ୍ତ ହେବାର କିଛି କଥା ନାହିଁ, ସେ ମେନ୍ ସୁଇଚ୍ ଷ୍ଟ୍ରିପ୍ଟା ପଡ଼ିଯାଇଥିଲା।
ଓହୋ, ମେନ୍ ସୁଇଚ୍ କଥା ଛାଡ଼, ଆଗ ଦେଖ ସାପ କୁଆଡ଼େ ଗଲା। ମା, ସେ ଚନ୍ଦ୍ରିକା କୁଆଡ଼େ ଗଲା?
ଚନ୍ଦ୍ରିକା?
ଓହୋ ମା, ସେ କେଳୁଣି, ମୁଁ ଏବେ ତାକୁ ଚନ୍ଦ୍ରିକା ବୋଲି ହିଁ କହିବି। କୁଆଡ଼େ ଗଲା ସେ?
ମୋ ଛୁଆ, ମୋ ଛୁଆକୁ ବଞ୍ଚାଅ କିଏ? ମୋ ଛୁଆ, ମୋ ଛୁଆକୁ କିଏ ବଞ୍ଚାଅ? ବଞ୍ଚାଅ କିଏ ମୋ ଛୁଆକୁ? କିଏ କୋଉଠି ଅଛ? ଦୌଡ଼ି ଆସ, ମୋ ଛୁଆକୁ କିଏ ବଞ୍ଚାଅ? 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 ମୋ ଛୁଆକୁ କିଏ ବଞ୍ଚାଅ?
ଗୌରୀ, ଗୌରୀ ନାଇଁ।
ରହ, ରହ ଟିନା, ରହ ଟିନା, ରହ।
ଗୌରୀ, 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 କଥା ମାନ।
ତୁ ପ୍ଲିଜ ଜାନି।
ଗୌରୀ ନାଇଁ, ଗୌରୀ, ଗୌରୀ, ଗୌରୀ।
ହେ ଦେବ ଦେବ ମହାଦେବ, ସାପ ତ ତମ କଳାର ଅଳଙ୍କାର, ତାର ସେଇଟା ହିଁ ଉଚିତ ସ୍ଥାନ। ନାଗ ଦେବତା ହେଉଛନ୍ତି ତମ ସ୍ୱରୂପ, ସେ କେବେ ବି କାହାକୁ ଆଘାତ ପହଞ୍ଚାନ୍ତିନି, ଆଉ ସେଇଥିପାଇଁ ତମ ସାଙ୍ଗରେ ଆମେ ତାଙ୍କୁ ବି ପୂଜା କରୁ। ପ୍ରଭୁ, ମୋର ଖାଲି ଏତିକି ଅନୁରୋଧ, ଏ ସାପକୁ ତମେ ଭଲରେ ଭଲରେ ଫେରେଇ ନିଅ।
କୌଶିକୀ, ଆରେ ଭଲ କଥା, ଏଇଠି ଥିଲା, ଆଲୁଅ ଯାଇ ଆସିଲା ପରେ ସେ କେଳୁଣି କୁଆଡ଼େ ପଳେଇଲା?
ଓହୋ ମା, କେଳୁଣି ନୁହେଁ, ସେ ଚନ୍ଦ୍ରିକା।
ହଁ ହଁ, ସେଇ ଚନ୍ଦ୍ରିକା ଆଖି ପିଛୁଳାକା କୁଆଡ଼େ ପଳେଇଲା ମ?
ଚାଲ ଚାଲ, ଆମେ ଦେଖିବା।
ହଁ।
ଜ୍ୟୋତି, ତୁ ଚନ୍ଦ୍ରିକାକୁ ଦେଖିଛୁ?
ଦେଖିଥିଲେ ଆଉ ଖୋଜିଥାନ୍ତି କାହିଁକି? ସେଇଠି କୋଉଠି ନାହାନ୍ତି।
ସିଏ ମାରିବ କିଏ, ରଖିଲେ ସିଏ ମାରିବ କିଏ, ରଖିଲେ ସିଏ ମାରିବ କିଏ, ରଖିଲେ ସିଏ ମାରିବ କିଏ, ରଖିଲେ ସିଏ ମାରିବ କିଏ।
ଆରେ ଆରେ, ଉଠନ୍ତୁ ଉଠନ୍ତୁ। ଇଏ କ'ଣ? ମତେ ନୁହେଁ, ଭଗବାନଙ୍କୁ ମୁଣ୍ଡିଆ ମାରନ୍ତୁ। ମୁଁ ସେମିତି କିଛି କରିନି। ମୁଁ କେବଳ ଭଗବାନଙ୍କ ପାଖରେ ଟିକେ ଗୁହାରି କରିଛି। ଏସବୁ ଯାହା ବି ହେଲା ସବୁ ସେ ଭଗବାନଙ୍କ କୃପା।
ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସରି କହୁଛି। ଖୁସିରେ ଖୁସିରେ ପାର୍ଟି ଚାଲିଥିଲା, କିନ୍ତୁ କୁଆଡ଼ୁ ଗୋଟେ ସାପ ଆସିକି ସବୁ ଡିଷ୍ଟର୍ବ କରିଦେଲା। ଆପଣମାନଙ୍କ ଅସୁବିଧା ପାଇଁ ମୁଁ ଦୁଃଖିତ।
ଆମମାନଙ୍କ ଭାଗ୍ୟ ଭଲ ଯେ ଏଠି ଗୌରୀ ଆଉ ଶଶାଙ୍କ ଥିଲେ। ତାଙ୍କର ଯୋଗୁଁ ଏ ମହାବିପଦରୁ ସମସ୍ତଙ୍କୁ ରକ୍ଷା ମିଳିଗଲା। ଲାଗିଲା ଯେମିତି ନିଜେ ଠାକୁର ଠାକୁରାଣୀ ତାଙ୍କ ରୂପରେ ଆସି ଆମ ସମସ୍ତଙ୍କୁ ମରଣ ମୁହଁରୁ ଉଦ୍ଧାର କଲେ। ଆମ ସମସ୍ତଙ୍କୁ ଉଦ୍ଧାର କରିବାରୁ ଆପଣଙ୍କୁ ଧନ୍ୟବାଦ।
Thanks for the party.
Welcome.
ୟାର କ'ଣ ହେଲା କେଜାଣି, ଇଏ ତ ମୋ ଉପରୁ ନଜର ହିଁ ହଟଉନଥିଲା।
ଏବେ ଯୋଉ ଆଚ୍ଛା, ଯୋଉ ଟିଣା ମ୍ୟାଡ଼ାମ।
ହଁ।
ଭୁଲିଗଲା। ଟିଣା ମ୍ୟାଡ଼ାମ, ମୋ ସାଙ୍ଗ ଆଉ ତମ ଭଉଣୀ ଗୌରୀ ମ୍ୟାଡ଼ାମ, ତାଙ୍କୁ ତ କାହିଁ କେଉଁଠି ପାଉନି। କୁଆଡ଼େ ଗଲେ, କୁଆଡ଼େ ସେ? ଆଚ୍ଛା, ତମେ ଦି ଜଣ କୋଉଠି ଦେଖିଛ କି?
ଆରେ, ଏବେ ତ ଏ ଜଣ ଏଇଠି ହିଁ ଥିଲେ, କୁଆଡ଼େ ଗଲେ କେଜାଣି?
ଓହୋ, ବୁଝିଲି ବୁଝିଲି। ଏଇ ଯୋଉ ଗେଷ୍ଟ ମାନେ ଆସିନଥିଲେ କି, ନମସ୍କାର ପକେଇ ଗଲେ, ତାଙ୍କରି ସାଙ୍ଗରେ ନମସ୍କାର ପକେଇ ବାହାରକୁ ବୋଧେ ପଳେଇଛନ୍ତି ଆଉ। ହଁ।
କାଳିଆ ଭାଇ, ସ୍ୱପ୍ନା, ତାକୁ ଧର ତ।
ତୁ କେବେ ବି କଣ? ସ୍ୱପ୍ନା, ତାକୁ ଯୋଉଟା କହିଲ ସତ। ଆରେ କଣ ଏମିତି କଥା ମାରୁଛୁ? ଆରେ ଦେଖୁନୁ।
ଶଶାଙ୍କ, ଯେତେବେଳେ ଆମେ ସେ ସାପ ସାମ୍ନାରେ ହାତ ଯୋଡ଼ି ବସିଥିଲେ, କିଛି ମୁହୂର୍ତ୍ତ ପାଇଁ ମତେ ଲାଗିଲା ଯେମିତି ମୋ ଦେହରେ ମାତା ପାର୍ବତୀ ପ୍ରବେଶ କରିଛନ୍ତି।
କ'ଣ କହୁଛ ତମେ ଗୌରୀ? ମୋତେ ବି ଠିକ୍ ସେମିତି ହିଁ ଲାଗିଲା ଯେମିତି କିଛି ସମୟ ପାଇଁ ସ୍ୱୟଂ ମହାଦେବ ମୋ ଭିତରେ ବିରାଜମାନ ହେଇଛନ୍ତି। ଆଉ ଗୌରୀ, ତମେ ଗୋଟେ କଥା ମାର୍କ କରିଛ? ଯେତେବେଳେ ଆମେ ଏକାଠି ବସି ଠାକୁରଙ୍କୁ ପ୍ରାର୍ଥନା କଲେ, ସେତେବେଳେ କେମିତି ବିପଦ ଆପେ ଆପେ ଦୂରକୁ ଚାଲିଗଲା। ଗୌରୀ, ଭାବୁଛି ତମେ ଏବେ ବୁଝିପାରୁଥିବ ଗମ୍ଭୀରାଗଡ଼ ପାଇଁ ଆମ ଦୁଇ ଜଣଙ୍କର ଏକାଠି ହେବା କାହିଁକି ଦରକାର। ପ୍ରକୃତରେ ଗମ୍ଭୀରାଗଡ଼ର ଭାଗ୍ୟରେ ବି ଠିକ୍ ଏହି କଥା ହିଁ ଲେଖା ଅଛି। ତମେ ଆଉ ମୁଁ ଏକାଠି ଅର୍ଦ୍ଧନାରୀଶ୍ୱରଙ୍କ ବିଗ୍ରହକୁ ଖୋଜିବା ଆଉ ତାକୁ ପୁନର୍ବାର ନେଇକି ଶୂନ୍ୟ ମନ୍ଦିରରେ ପ୍ରତିଷ୍ଠା କରିବା।
ଶଶାଙ୍କ, ଏସବୁ କଥା ମୋତେ ଆଉଥରେ ବୁଝେଇବା ଦରକାର ନାହିଁ। ମୁଁ ଗୋଟେ କଥା ବୁଝିପାରୁନି ଯେ ଘରେ ସେ ସାପ ଗୁଡ଼ା ଆସିଲେ କୋଉଠୁ?
ଗୌରୀ, ମୁଁ ବି ଠିକ୍ ସେଇ କଥା ହିଁ ଭାବୁଛି। ହଠାତ୍ ଘର ଭିତରୁ ସାପ ଆସିଲେ କୋଉଠୁ ଆଉ ହଠାତ୍ ଗଲେ କୁଆଡ଼େ?
ଆରେ, ତମେ ଦି ଜଣ ସେଠୁ ଛାଡ଼ି ଏଠି ଅଛ, ଆଟଲିଷ୍ଟ ମତେ ତ କହିକି ଆସିବ। ଘରେ ସାପ ପଶିଲା ପରଠୁ ମୁଁ ଟିକେ ଡରି ଯାଇଛି ଜାଣିଛ।
ଟିନା,
ସେ ସାପ ଆସିଲେ କୋଉଠୁ?
ଆମେ ଦି ଜଣ ତ ସେଇ ବିଷୟରେ ହିଁ ଡିସ୍କସନ୍ କରୁଥିଲୁ। ଆଚ୍ଛା ଛାଡ଼, ତୁ ଚାଲ ଶୋଇବୁ, ଚାଲ ଚାଲେ କହିଲି ପରା, ଚାଲ ଚାଲ ଚାଲ।
Gauri, good night.
Good night.
ହାୟ ହାୟ, କାଶ କାଶ ମତେ ଏମିତି କିଏ ରୋମାଣ୍ଟିକାଲି ଗୁଡ୍ ନାଇଟ୍ କହନ୍ତା। ବ୍ୟାଡ୍ ଲକ୍ ଟିନା ଭାଇ, ବ୍ୟାଡ୍ ଲକ୍।
ଟିନା, ମୁଁ ତମକୁ କହିଥାନ୍ତି ନା?
ହଁ, ମତେ କହିଥାନ୍ତ?
ହଁ, ଗୁଡ୍ ନାଇଟ୍।
ସତରେ?
ହୁଁ।
ଭାଇ ଥାଉ, ଆଉ ଏକ୍ସପ୍ଲେନେସନ ଦରକାର ନାହିଁ, ମୁଁ ଜାଣିଛି। ଇନଫ୍ୟାକ୍ଟ ମୁଁ ସବୁ ଜାଣିଛି।